Good morning, folks. ଆମେ ବାହାରିଲୁ ଏବେ ରକ୍ସଲ ବର୍ଡ଼ର ପାଇଁ ଆଣ୍ଡ ବ୍ରେକଫାଷ୍ଟ ଆମେ ବ୍ରେଡ୍ ଅମଲେଟ୍ ଧରିଦେଇଛୁ ହୋଟେଲରୁ ହିଁ ମଗେଇକି, so there should be no more delay for breakfast stop. And ଏଇଠୁ ରଫଲି ଆରାଉଣ୍ଡ 6 ଆୱାର୍ସର ଡ୍ରାଇଭ୍ ଅଛି। ତାପରେ ସେଠି ଭନସର ଆଣ୍ଡ ବାକି ସବୁ ଜିନିଷ, ଅଲଦୋ ଅନଲାଇନ୍ ହେଉଛି ଭନସର, ବଟ୍ କିଛିଟା ଡାଉଟ୍ସ ଅଛି ମୋର, ତେଣୁ ବର୍ଡ଼ରରେ ହିଁ ଆମେ କରିଦେବା। ଆଣ୍ଡ ସେଠୁ ପୁଣି 4 ଘଣ୍ଟାର ଡ୍ରାଇଭ୍ ଅଛି till Kathmandu. So we will ଫଟାଫଟ go to the car, pack our luggages and push off. See you. Patna, ହାଲକା ଟ୍ରାଫିକ୍। ମେଟ୍ରୋ ଭାବି ପାରୁଛନ୍ତି ମାନେ ବହୁତ ବଡ଼ କଥା, କିନ୍ତୁ ହେଇଯିବ ଯେତେବେଳେ ଦେଖିବୁ, ତାପରେ ଏଇ ଯୋଉ ଧୂଳି ଫୁଳି ସବୁ କମିଯିବ। ଆମର ବି ଓଡ଼ିଶା ମେଟ୍ରୋଟା କରିଦିଅନ୍ତେନି। ମେନ୍ ହେଲା ଜାଗା ପାଇବେନି ଏତିକ। ଏଇଟା ଦେଖେ, ଆମେ ଯୋଉ କରେଣ୍ଟଲି ରୋଡଟା ଯାଉଛୁ, ଏଇଟା ବିହାରର ବହୁତ ଆଉଟରରେ, ତ ସେଇଥିପାଇଁ ପସିବଲ।
ବହୁତ ଚଢା ଜାଗାଟା।
ବଟ୍ ଆମର କେମିତି ପସିବଲ ହବ କହିଲେ, ଭୁବନେଶ୍ୱରରେ ଯଦି ଆମେ ସେ ଚନ୍ଦକା ସାଇଡ୍ ସାଇଡ୍ରେ ନେଇକି ଗୋଟେ ସର୍କିଟରେ ମେଟ୍ରୋ ବନଉଛେ, କାହିଁକିନା ଟାଉନ ଭିତରୁ ମେଟ୍ରୋ ପାସ୍ କରିବାଟା ବହୁତ କଷ୍ଟ। ତ ରୋଡ କୋଉଠି ପାଇବ, ଏମିତି ଜାଗା କୋଉଠି ପାଇବ ପିଲର ପକେଇବାକୁ? ଏଇଠୁ ଆମେ ଲେଫ୍ଟ ନବା ମୋତିହାରି ପାଇଁ। ବହୁତ ନାରୋ ରାସ୍ତା ଦେଖାଯାଉଛି, but hopefully this will go to Motihari. କେମିତି ଛକ ଗଳିଟା ଉପରେ ଅଟୋବାଲା ଜାମ୍ କରିକି କେମିତି ନାରୋ ଲେନ୍ ରଖିଛନ୍ତି ଦେଖୁଛୁ। ରୋଡ ବଢିଆ, କିନ୍ତୁ ମଝିରେ ମଝିରେ ରଙ୍ଗରେ ଗାଡ଼ି ଆସୁଛନ୍ତି। ପାଟନାରୁ ମୋତିହାରି ହେଇକି ରକ୍ସଲ ଯିବା ରାସ୍ତାଟା it's pretty good, ବହୁତ ବଢ଼ିଆ ରୋଡ କଣ୍ଡିସନ୍। ଖାଲି ମଝିରେ ମଝିରେ ଅନକମିଂ ଟ୍ରାଫିକ୍ ଆସୁଛି, that is fine, ମାନେ ରଙ୍ଗରେ ଟ୍ରାଫିକ୍ ଆସୁଛି। Other than that, the road quality is fantastic, tarmac is great. Patna just ଛାଡ଼ୁ ଛାଡ଼ୁ କିଛି ବାଟ ଟିକେ ଜାମ୍ ମିଳିବ, otherwise it is a great patch of road. ରକ୍ସଲଠୁ 100 kilometers ପୂର୍ବରୁ, 110 kilometers ପୂର୍ବରୁ କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି ରୋଡ଼ର, ତ ଟିକେ ଡାଇଭର୍ସନ୍ସ ଆସୁଛି ଆଣ୍ଡ ସ୍ପିଡ୍ ସ୍ଲୋ ଡାଉନ୍ ହେଇଯାଉଛି। So if you're leaving for Raxaul in the morning, try to leave by 7, 8, 7ଟା ପୂର୍ବରୁ ବାହାରି ଯାଅ। ଆମେ ବାହାରିଲୁ 9:30, 10ଟା ଆଡ଼ିକି। ତ ଟ୍ରାଫିକ୍ ସେମିତି କିଛି ଅଧିକା, ମାନେ ଅବଭିୟସଲି ପାଟନାର ଟ୍ରାଫିକ୍ ତ ମିଳିବ ହିଁ, ବଟ୍ ରୋଡ଼ରେ ଏମିତି ଡିଫରେଣ୍ଟ କିଛି ଟ୍ରାଫିକ୍ ସିନାରିଓ ନାହିଁ। ବଟ୍ ଯେତେ ଜଲ୍ଦି ବାହାରିଯିବ, ଜଲ୍ଦି ପହଞ୍ଚିଯିବ, କାମଟା ସରିଯିବ, ସୋ that Kathmandu ଆରାମସେ ପହଞ୍ଚିଯିବ। ଆମେ ଏଷ୍ଟିମେଟ୍ କରୁଛୁ ବାଇ 1:30 ମେ ବି ଆମେ ରକ୍ସଲରେ ପହଞ୍ଚିଯିବୁ। ଆଣ୍ଡ ପରମିଟ୍ କାମ ସାରିକି ଘଣ୍ଟାଟା ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ ଯିବ ବୋଧେ ପରମିଟ୍ କାମରେ। ସେଠୁ ସାରି ଦେଇକି ତାପରେ ଆମେ ବାହାରିବୁ। ସୋ କାଠମାଣ୍ଡୁ ପହଞ୍ଚୁ ପହଞ୍ଚୁ ସେ ଇଭିନିଂ 6ଟା 7ଟା ବେଳେ ହେଇଯିବ। କୁଟିବ ଆଗରେ ପୁରା ସାଂଘାତିକ ବର୍ଷା କୁଟିବ।
ହଁ।
ଏମିତିଆ ବର୍ଷା, ହଁ, ଦେଖାଯାଉନି।
ଇଏ କଣ ବର୍ଷା?
ଗୋଟେ ଡିଫରେଣ୍ଟ ଟାଇପର ବର୍ଷା।
ଇଏ ଧୂଳି ପ୍ଲସ୍ ବର୍ଷା।
ହଁ, ଧୂଳି ପ୍ଲସ୍ ବର୍ଷା। ଯୋଉ ଧୂଳି ସବୁ ଉଠିକି ଅଛି, ତା ଉପରେ ବର୍ଷା ମାଡ଼ ହେଲା ବେଳକୁ।
ଫୋର ଇଣ୍ଡିକେଟରଟା ଲଗେଇଦେ।
ହଁ, ବହୁତ ଜୋରେ ହାୱା ବି ଦଉଛି।
ହଁ, ସେ ତାକୁ ହାଫ୍ ମାରିଲା, ତୁ ହାଫ୍ ମାରିଦେ।
ହଁ, ମାରିଦବା ଆଉ। ଓହୋ ହୋ!
ଶାନ୍ତି।
ଓ, ଖତରନାକ ବର୍ଷା ରେ ବାବା ରେ ବାବା!
ଡର ଲାଗୁଛି, ଗଛ ବଛ ପଡୁଛି। ପ୍ରଭୁ ପ୍ରଭୁ ପ୍ରଭୁ! ଆରେ ୟାର, ଗଛ ଏତେ ପଡୁଛି, ସେମାନେ ଗଛ ତଳେ ରଖିବାନି।
ଗଛ ତଳେ ରଖିବାନି। ମୁଁ ଟିକେ କ'ଣ କହୁଛି କହିଲୁ, ଏଇ ଯୋଉ ବଡ଼ ଟ୍ରକ୍ଟା ନାହିଁ, ତା ସାଇଡ଼୍ରେ ଚାପି ହେଇକି ରଖିଦେବି ନା, ଏଇଠି ହାୱାଟା ବାଜିବନି।
ଏ ସବୁ ଗଛ ପଡ଼ିଯିବ।
ମାଡ଼ିଦଉ ମାଡ଼ିଦଉ। ରହିଗଲା ମାନେ ସେଟା ସବୁବେଳେ ଗୋଟିଏ ଜାଗାରେ ହିଁ ହବ, ପୁରା କଣ୍ଟିନ୍ୟୁଅସ୍ ହବନି।
ଆଉ
ତେଣୁ ସେ ଜାଗାରୁ ବାହାରିବାଟା ହିଁ ସବୁଠୁ ବେଷ୍ଟ। କ୍ଲିୟର ସ୍କାଏ ଅଛି ପୁରା। ସାଇଡ୍ ଦେ ରେ ଭାଇ। ସରିଗଲା। ଗୋଟେ ଲେୟର ଡିଷ୍ଟ୍ରକ୍ସନ କରିଦେଇକି ଯାଇଛି ପୁରା।
ଅସୁବିଧା ହେଇଛି କି?
ହଁ, ସେପଟେ ଗାଡ଼ି ସବୁ ୟୁଟର୍ନ ମାରୁଛନ୍ତି, ଆମେ ବି ମାରିବା।
ଗଛ ପଡ଼ିଯାଇଛି।
ରଙ୍ଗରେ ଯିବା। ପୁରା ବିରାଟ ବଡ଼ ଗଛଟେ ପଡ଼ିଛି ଆଉ କଣ। ହଁ, ଇଏ କେମିତି ଯିବ ଗାଡ଼ି? ସେ ଗଛ ନ ବାହାରିଲା ଯାଏଁ ଯିବନି ଗାଡ଼ି। ମୁଁ ଲାଗୁଛି ଏପଟ ସାଇଡ୍ କାଳବୈଶାଖୀ ବୋଧେ ଏବେ ଆସିଲା। କେତେ ବଢ଼ିଆ ଲୋକଟା, ଯାଅ ଦି ଜଣ ମିଶିକି ସାଇଡ୍ କରିଦେଲେ। ଯାହା ହଉ, ସାବାସ।
बच गए। ଏମିତି ବର୍ଷାରେ ନା ତୁ ଗଛ ତଳେ ଛିଡ଼ା ହେଇପାରିବୁ ନା ଗାଡ଼ି ଚଲେଇ ପାରିବୁ।
ମୋର ଏଠି କଣ ଗଛ ବଡ଼ଟେ ଗୋଟେ ଡାଳଟେ ଉଠି ଆସି କାଚରେ ବାଜିଯିବ, ଖତମ ସେ ଜାଗାରେ। ଆମେ ଏବେ କ୍ରସ୍ କରୁଛୁ ମୋତିହାରି ଆଣ୍ଡ ଲାଷ୍ଟ ଯେଉଁ ଝଡ଼ ତୋଫାନଟା ହେଲା, ଖତରନାକ ଥିଲା। ମୋତିହାରୀଠୁ ଆଉ 35 କିଲୋମିଟର୍ସରେ ଗୋଟେ ପେଟ୍ରୋଲ ପମ୍ପ ଅଛି on the road to Raxaul. ସେଇ ପେଟ୍ରୋଲ ପମ୍ପରେ ଆମେ ରିଫ୍ୟୁଲ୍ କରିଦେବା ଗାଡ଼ିକୁ, because that will be the almost the last. Although ରକ୍ସଲ୍ର ବର୍ଡ଼ରରେ ବି, ମାନେ ରକ୍ସଲ୍ରେ ବି ପେଟ୍ରୋଲ ପମ୍ପ ଅଛି, ବଟ୍ ସେଇଟା ୟୁଜୁଆଲି ବହୁତ ଜାମ୍ଡ ଅପ୍ ରୁହେ। ତେଣୁ ଆମେ ଟିକେ ପୂର୍ବରୁ ରିଫ୍ୟୁଲ୍ କରିଦେବା ଆଣ୍ଡ ଜେରିକ୍ୟାନ୍ରେ ବି ତେଲ ଲୋଡ଼୍ କରିଦେବା। ବାକି ମୁଁ ସିଓର ନାହିଁ କି ସେମାନେ ଗାଡ଼ି ଚେକିଂ ୱେକିଂ କିଛି କରିବେ କି କ'ଣ, ଯଦି ପେଟ୍ରୋଲ ଜେରିକ୍ୟାନ୍ ଆଲାଉଡ଼ ନଥିବ। I guess petrol ଜେରିକ୍ୟାନ୍ଟା ମୁଁ ଭାବୁଛି ନେପାଳ ଭିତରେ ହିଁ ଆମେ ଫିଲ୍ କରିବା। ହଁ, ଇଣ୍ଡିଆ ଭିତରେ ରିଫିଲ୍ କଲେ ଟିକେ ତେଲ ପଇସା ବଞ୍ଚିଯିବ, ବଟ୍ 20 ଲିଟରରେ କ'ଣଟା ହିଁ, ଧର ପର୍ ଲିଟରକୁ ଇଣ୍ଡିଆନ୍ ପ୍ରାଇସ୍ ହିସାବରେ ଡିଫରେନ୍ସ 50 ଟଙ୍କା ଭଳିଆ। ଯଦି ମୁଁ 20 ଲିଟର ଭର୍ତ୍ତି କରୁଛି, ତାହେଲେ ମୋର ରଫଲି ଗୋଟେ 1000 ଟଙ୍କା ବଞ୍ଚିବ।
1000।
ତେଣୁ 1000 ଟଙ୍କା ବଞ୍ଚେଇବା।
ନାଇଁ, ରିସ୍କ ନବାନି, ନହେଲେ ସେ ଜେରିକାନ ସହିତ ପେଟ୍ରୋଲ ବି ପଳେଇବ।
ପୁଣି ଜେରିକ୍ୟାନ୍ ସହିତ ପଳେଇବ। ତେଣୁ ସେ ଖାଲି ଜେରିକ୍ୟାନ୍ ଥାଉ, ଆମେ କାଠମାଣ୍ଡୁରେ ତାକୁ ଯେତେବେଳେ ରିଫିଲ୍ କରିବା କି ଯୁଆଡ଼େ ଯିବା, ସେତେବେଳେ ଆମେ ନେପାଳର ହିଁ ପେଟ୍ରୋଲ ତା ଦେହରେ ରଖିବା, ସୋ that ଆମେ ଯେତେ ଟେନସନ୍ ଫ୍ରି ରାଇଡ୍ କରିବା ସେତେ ଭଲ, ଯେତେ ପୋଲିସ ଫୋଲିସ ଝାମେଲାଠୁ ଦୂରରେ ରହିକି ଡ୍ରାଇଭ୍ କରିବା ସେତେ ଭଲ।
ଓଲଟାରେ କାର ଆସିଲାଣି। ଆଚ୍ଛା ଜି।
ଗୁଗୁଲ ଭାଇନା ସେଇଥିପାଇଁ ଦେଖାଉଥିଲେ ଆଉ ଭିତର ପଟୁ ପଳା, ବାହାର ପଟୁ ଯାଆନି, ଜାମ୍ ମିଳିବ। ଭିତରେ ବି ସେଇ ଜାମ୍ ମିଳିଥାନ୍ତା। ପେଟ୍ରୋଲ ରିଫିଲ୍ କରିଦେଲୁ ଆମେ ଏବେ।
Nepal, I mean Raxaul border just ପୂର୍ବରୁ ଲାଷ୍ଟ ପେଟ୍ରୋଲ ପମ୍ପ ଏଟା ଇଣ୍ଡିଆନ୍ ଅଏଲ୍ର। ତ ରିଫ୍ୟୁଲ୍ କରିଦେଲୁ ଆଣ୍ଡ ଏଇଠି ଆମକୁ 10,000 ଟଙ୍କା ଭଳିଆ ମିଳିଯାଉଛି ଆଇସି ଏଗେନଷ୍ଟରେ Nepali currency. They are charging 1.6, ତ ଆମେ 10,000 ଦେଲେ ଆମକୁ 16,000 ଟଙ୍କା ମିଳିବ। ସୋ ସେଇଟା ଗୋଟେ କରିଦେଉଛୁ ଆଣ୍ଡ ବାକି ବର୍ଡ଼ର ପାଖରେ ବି ଆଉ ଯାହା ଯାହା ମିଳିବ। ଟୋଟାଲ୍ 50,000ର ଆମେ କନଭର୍ଟ କରୁଛୁ ନେପାଳୀ କରେନ୍ସିକୁ। ଟ୍ରାଞ୍ଜାକ୍ସନ୍ ରେଟ୍ ଏଇଠି ପେଟ୍ରୋଲ ପମ୍ପରେ ଡାଇରେକ୍ଟଲି ଭଲ ଟିକେ ମିଳିଯିବ, ଯେହେତୁ କି ଏମାନଙ୍କର ମାର୍କଅପ୍ କିଛି ବେଶୀ ରୁହେନି, ତେଣୁ ଏମାନେ ଡାଇରେକ୍ଟଲି ଦେଇଦେଇପାରିବେ। 30, 38, 38, 39, 40, 41, 42।
କିଏ ଆକୁ କିଏ ଚଲଉଛି ଆଉ?
ଘୋଡ଼ା ଗାଡ଼ି। ଘୋଡ଼ା ଗାଡ଼ି, ଘୋଡ଼ା ଗାଡ଼ି ସବୁ, କେତେ ସାରା ଘୋଡ଼ା ଗାଡ଼ି। Indian customs.
ତ ଏଇଟା ଏପଟ ରାସ୍ତା।
ହ୍ୟାଲୋ ନେପାଳ। ସେ ତ ଗଲେ, ଏବେ ପାଞ୍ଚ ସାତଟା ବନେଇଦେବା, ବାକି ପରମିଟ୍ ୱରମିଟ୍, କାର୍ର ବି ପରମିଟ୍ ବନେଇଦେବା ଆଣ୍ଡ ବାହାରିବା ଆଉ। This is the customs immigration office. ୟା ଭିତରେ ଆମର କାମ ଦାମ ସାରିବା ଆଣ୍ଡ ବାହାରିବା। ପରମିଟ୍ କାମ is Don and ବହୁତ ଟାଇମ୍ ଖାଇଗଲା। 1:15ରେ ଆମେ 2ଟା ଆଡ଼ିକି ପଶିଲେ ମୋଷ୍ଟଲି ଆଣ୍ଡ 2ଟାରୁ ବାଜିଗଲା 4ଟା। ଆମେ 2ଟାରୁ 4ଟା, 2 ଘଣ୍ଟା ଭଳିଆ ଲାଗିଗଲା। ତ 2 ଘଣ୍ଟାରେ ଆମର ହେଲା କ'ଣ, ଗୋଟେ କାଉଣ୍ଟରରୁ ଆଉ ଗୋଟେ କାଉଣ୍ଟର ଖାଲି ଡେଇଲୁ। ତାଙ୍କର ସେଇଠି ଅଫିସିଆଲ୍ସ ନିଜେ ହିଁ ବହୁତ କନଫ୍ୟୁଜ୍ଡ। ଅଲଦୋ ମୁଁ ଅନଲାଇନ୍ ଆଗତୁରା କରିକି ରଖି ବି ଥିଲି ମୋ ଫୋନ୍ରେ ଗୋଟେ ରେଜିଷ୍ଟ୍ରେସନ୍, ସେମାନେ ତାକୁ ଆକ୍ସେପ୍ଟ କଲେନି। ଆଣ୍ଡ ସେଇଠି ଲାଇନ୍ରେ ଛିଡ଼ା ହେଇକି ମୁଁ ଦୁଇ ଦୁଇ ଥର ଅନଲାଇନ୍ ଫିଲ୍ କଲି। ସେ ଦୁଇଟା ଯାକ ଆପ୍ଲିକେସନ୍ ଯେତେବେଳେ ତାଙ୍କ ୱିଣ୍ଡୋ ପାଖକୁ ପହଞ୍ଚିଲା, ସେ କହିଥିଲେ କି ନାଇଁ, ଆମ ସର୍ଭର ଡାଉନ୍ ଅଛି, ହେଇପାରୁନି। ଗୋଟେ ଥର ତ ଟୋଟାଲ୍ ସର୍ଭର ଡାଉନ୍, ସମସ୍ତେ କେଓସରେ ପୁରା ବୁଲିଲେ ତା ଭିତରେ। ଆଉ ଲାଷ୍ଟ ଫାଇନାଲ୍ ଥର ସେ କହିଲେ କି ଏବେ ଆମେ ମାନୁଆଲି କରିଦେଇପାରିବୁ। ତ ସେତେବେଳେ ମାନୁଆଲି ପୁଣି ହେଲା ଆଣ୍ଡ 6,000 ନେଲେ for 10 days, 600 per day. That is kind of the vehicle permit pass. ଆଉ ଗୋଟେ ୟାତାୟାତ ଗୋଟେ କରିବାର ଅଛି, ସେଇଟା ତାଙ୍କର RTO section ପାଖରେ ହେବ। ସେଇଟା 4 କିଲୋମିଟର୍ସ ପରେ ପଡ଼ିବ। ତ ଆମେ ସେଇଠି ଯାଇକି ୟାତାୟାତଟା କରିବା। ସେଇଟା ଗୋଟେ 600 ଟଙ୍କା ନା 700 ଟଙ୍କା କେତେ ନେବ ପର୍ ୱିକ୍ ମେ ବି କି କ'ଣ, ସେଇଟା ଆମେ ଦେଖିବା କେତେ କ'ଣ ନେଉଛନ୍ତି। It was a hectic process and tiring. ଆଗରୁ କରିଦେବାଟା ହଁ ଗୁଡ୍, ଯଦି ତୁମେ ଅନଲାଇନ୍ ଫିଲ୍ କରିଦେଉଛ, ବଟ୍ ପେମେଣ୍ଟ ତ ଅଲ୍ଟିମେଟଲି ଏଇଠି ହିଁ କରିବାକୁ ପଡ଼ିବ। ତେଣୁ it is pointless. It is actually upon your luck. ତୁମେ ଯଦି ଲକ୍ ଭଲ ଥିବ, କାଉଣ୍ଟର ଅଣ୍ଡର ଖାଲି ଥିବ, ବେଟର୍ ମୁଁ ରେକମେଣ୍ଡ କରିବି ତୁମେ ମୋତିହାରି କି ରକ୍ସଲର ପାଖାପାଖି କେଉଁଠି ରହିବ, ସୋ that early morning ତୁମେ ପଶିଯିବ କି କ'ଣ, that may help. Otherwise ଯଦି ରକ୍ସଲ ସ୍କିପ୍ କରୁଛ, it's better Sonauli ଦେଇକି ଯଦି ଯିବ, ଦେନ୍ ଅବଭିୟସଲି ଟିକେ କମ୍ ଭିଡ଼ ରହିବ ଗୋରଖପୁର ପଟୁଆ ଯେଉଁ ରାସ୍ତାଟା। ତ ମୋତେ ହର୍ଷ, କଟକର ଗୋଟେ ସାଙ୍ଗଟା, ସିଏ ବି କହିଥିଲା ସେଇଆ। ବଟ୍ ଏପଟୁ ମୁଁ ଯେହେତୁ କି ପଶୁପତିନାଥ କରିବାର ଅଛି, ମାନେ ପ୍ଲାନ୍ ଅଛି, ସିଓର ନାହିଁ। ତ ଆମର solid plan is for Mustang. Mustang is the primary requirement. ବାକି ପଶୁପତିନାଥ ହେଇଗଲା, ମୁକ୍ତିନାଥଟା ବି ଆମେ ଟ୍ରାଏ କରିବା। ତ ଏଗୁଡ଼ା ସବୁ ଅପସନାଲ୍ ଅଛି, but Mustang is a must. ଏଇଟା ହେଲା ବିରଜଙ୍ଗ ବାଇପାସ୍ ରୋଡ଼ ଆଣ୍ଡ ଏ ରୋଡ଼ରେ ଆଉ 1.5 କିଲୋମିଟର ପରେ ପଡ଼ିବ ତାଙ୍କର RTO office. ସେ କହିଲେ କି ଗୋଟେ ଜିରାଫର ଷ୍ଟ୍ରକ୍ଚର ଥିବ, ସେ ଜିରାଫ ଷ୍ଟ୍ରକ୍ଚର ପାଖରେ ଅଫିସଟା, ଯେଉଁଠି ଆମକୁ ୟାତାୟାତ ବନେଇବାର ଅଛି। ୟାତାୟାତର ଅଫିସଟା ଏଇଠି, ଆମକୁ କାରର ୟାତାୟାତଟା ବନେଇବାର ଅଛି। ଦେଖିଦେବା କ'ଣ details. Finally, after completing all the tedious task, permit କାମ, ୟାତାୟାତ and everything, all the formalities, ଆମକୁ ମିଳିଲା କଦଳୀ and କଦଳୀ ସାଙ୍ଗରେ we have Pringles. Ready, ready. One bite of Pringles. Beautiful. This is our lunch, by the way. We are right now crossing Parsa na Pasra କ'ଣ ଥିଲା ଗୋଟେ ନ୍ୟାସନାଲ୍ ପାର୍କ।
We are currently riding on Mahendra Highway, which takes us from Birjung. Birjung is the Nepal part of Raxaul. From Birjung to Kathmandu, and road is good. Road is good. Traffic halka halka ଅଛି, but otherwise the road is good. Good thing that ଆମେ ଲାଇଟ୍ସ କାଢ଼ି ଦେଇକି ଆସିଲେ, କାହିଁକି ନା ଦୁଇ ତିନିଟା ପୋଲିସ ଚେକପୋଷ୍ଟ ଆମେ କ୍ରସ୍ କଲୁଣି and we never know, ସେଇଠି ମେ ବି ଆମେ ଅଟକି ପାରିଥାନ୍ତେ। Although we are carrying the lights with us, aux lights actually, we are carrying the auxiliary lights with us in case of any issues. ଯେତେବେଳେ ଆମକୁ ଅଧିକା ଲାଇଟ୍ ଦରକାର, ଆମେ ଇମିଡ଼ିଏଟଲି ତାକୁ ପୁଣି ଥରେ ମାଉଣ୍ଟ କରିଦେବା। Parsa National Park. Kathmandu via Kulehari, 80 kilometers. Okay, ସେଇ ରୋଡ଼ଟା ନେବା ଯେଉଁଟା ସର୍ଟ ପଡ଼ିବ। କାଠମାଣ୍ଡୁର ଦୁଇଟା ରାସ୍ତା ଅଛି ଏପଟେ, ଗୋଟେ ସର୍ଟକଟ୍ ଯେଉଁଟା 80 କିଲୋମିଟର, ଆଉ ଗୋଟେ ମେନ୍ ହାଇୱେ ଦେଇକି ଯେଉଁଟା 220 କିଲୋମିଟର୍ସ। ଟାଇମ୍ ହେଲା 5:54, 5:54, ଆଣ୍ଡ ଆମେ କ୍ରସ୍ କରୁଛୁ ହିଟୌଡ଼ା ଟାଉନ୍। ଏଇଠୁ ଆଉ 81 କିଲୋମିଟର୍ସ କାଠମାଣ୍ଡୁ ଆଣ୍ଡ 3 ଘଣ୍ଟାର ଡ୍ରାଇଭ୍ ଦେଖାଉଛି। ତ ଭଲ ଲାଗୁଛି, ବହୁତ ହିଲି ଡ୍ରାଇଭ୍ ଅଛି ବୋଧେ କ'ଣ, ସେଥିପାଇଁ ଏତେ ଟାଇମ୍ ଦେଖାଉଛି। ଦେଖିଲୁ, ଲେଫ୍ଟଟା ଟିକେ ଦେଖିଲୁ।
ହୁଁ, ପଟନା।
ଅଛି।
ହୁଁ।
Kathmandu right.
ଭେଇସେ।
ଏଇଠୁ ରାଇଟ୍। ସିଧା ଯାଇଥିଲେ ବି କାଠମାଣ୍ଡୁ ଯାଇପାରିଥାନ୍ତେ, ବଟ୍ ସେଟା ଟିକେ ଲମ୍ବା ରାସ୍ତା।
ଏଟା ସର୍ଟକଟ୍।
ଏଇପଟୁଆ ଯିବା, ଏପଟୁଆ କାଠମାଣ୍ଡୁ ଆଉ 71 କିଲୋମିଟର୍ସ।
ଲ୍ୟାଣ୍ଡସ୍ଲାଇଡ୍ ହବାର ବହୁତ ଚାନ୍ସେସ୍।
ଓକେ, ଏପଟୁ ଯାଇକି ସେମିତି ଯିବାକୁ ପଡ଼ିବ।
ପଥରରେ ଚାଲିବା।
ମୋଷ୍ଟଲି।
What? एक रिकॉर्ड करेंगे।
जाओ, कहाँ रिकॉर्ड करोगी तुम?
पानी नहीं?
ପାଣି କିଛି ନାହିଁ।
ड्राई। ओ ओ ला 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 ला, अरे।
Clear?
Clear.
This is Land Cruiser LC. ବାସ୍ନା ଆସିଲା।
ଫୁଲର ଏଇଟା।
ରୋଡ ଠିକ୍ ଅଛି?
ହୁଁ, ଠିକ ଅଛି। ଟିକେ ଷ୍ଟିଭ ଉଠାଣି ବାବାରେ, ଏକାଥରେ ଉପରକୁ ଉଠିଗଲେ।
और ये पहाड़ों पे जाम।
କଟୁନି।
କୁଆଡ଼େ ଯିବ? ଆଗ ସ୍କର୍ପିଓଟା ପଳେଇବ। ସେ ଏମାନେ ଯୋଉ ଉପରୁ ଖସିଛନ୍ତି, ମାନେ ଆହୁରି ଟିକେ ସଟକେଇକି ଖସିବା କଥା, ଗ୍ୟାପ୍ଟା ଅଳ୍ପ ଦେଇଛନ୍ତି।
ହଁ। ଜାମ୍। ଆମର ତ ତେଲ ଫେଲ କୋଉଠି ଅଣା ହେଇନି।
ନା, ଏଇଟା ବାହାରର ବାସ୍ନାଟା ଭିତରକୁ ଆଣୁଛି, କାହିଁକିନା ମୁଁ ଅନ୍ ରଖିଛି ତ।
ଆଚ୍ଛା।
Just 18 more kilometers to our restaurant in Kathmandu, and ଏଇଠି ଗୋଟେ ଚେକ୍ ପୋଷ୍ଟ ପଡ଼ିଲା, ଯୋଉଠି ଆମକୁ ଦେଖେଇବାକୁ ପଡ଼ିଲା ଆମର ଭାନସର। ସେମାନେ ଏଣ୍ଟ୍ରି କଲେ। Bhansar is the permit, and ତା ସାଙ୍ଗରେ ସେମାନେ କାର୍ର ବି ପୁରା ଥରୋ ଚେକିଂ କଲେ, ଡିକି ବିକି ଏଭ୍ରିଥିଙ୍ଗ କାଢ଼ି କୁଡ଼ିକି ପଚାରିଲେ, ଲଗେଜ୍ ଖୋଲେଇଲେ, ଚେକ୍ କରିକି ସେମାନେ ଭେରିଫାଏ କଲେ, ତାପରେ ଓକେ କଲେ ଯିବାକୁ। So they have a proper checking over here. ଆମେ କାଠମାଣ୍ଡୁ ଆଣ୍ଡ ଆମେ ଏଇଠି ଗୋଟେ କ୍ୟାଫେରେ ପହଞ୍ଚିଲୁ କରେଣ୍ଟଲି, ଆଣ୍ଡ ଏଇଠି ଆମେ ହାଲକା ଡିନର୍ କରିଦେବା and then we will look out for any good property nearby. ଆଜି ରାତି ପାଇଁ ହିଁ ଜଷ୍ଟ। କାଲି ସକାଳେ ଆମେ ପ୍ଲାନ୍ କରୁଛୁ ପଶୁପତିନାଥ ଯିବାକୁ ଆଣ୍ଡ ଦେନ୍ ଆଫ୍ଟରନୁନ୍ ଆଡ଼ିକି ଆଉ ଗୋଟେ ପ୍ରପର୍ଟିକୁ ଚେକ୍ ଇନ୍ କରିଦେବୁ। 2 ରାତି ରହିବୁ କାଠମାଣ୍ଡୁରେ and then we'll proceed to Pokhara. ମୁଁ ଚିଲି ଅଏଲ୍ ନେଇଥିଲି है ना? ସଲ୍ଟଟା ସ୍ଲାଇଟ୍ ଆଡ଼୍ କରିଦେଲେ game. Otherwise taste is bomb, bobal taste. This is Diet Coke, by the way. So this is some chicken sushi and ଏଇଟା ବହୁତ ହି ବଢ଼ିଆ ଥିଲା। ଲାଇକ୍ ମୁଁ ଅଲରେଡ଼ି ଗୋଟେ ଖାଇସାରିଲିଣି and this is second one. ୟାକୁ ଆମେ ସୋୟରେ ଡିପ୍ କରିକି, ପୁରା ବୁଡ଼ିଗଲା, ଡିପ୍ କରିକି ପାଟିରେ ନେବା। And one of the best sushi I've ever tried. ମାନେ ମୋତେ ସେ ସୁଶି ଭଲ ବି ଲାଗେନି, but this is fab, ultimate. And then this is a dim sum, right? ୟା ଉପରର କୋଟିଂଟା କ'ଣ ମୁଁ ଜାଣିପାରୁନି, ବଟ୍ I guess ମୁଁ, ଆଚ୍ଛା, ଡିମସମ୍କୁ କେମିତି ଖିଆଯାଏ? You have to put ଗୋଟେ ହୋଲ୍ ବନେଇବା ଅଛି ୟା ଦେହରେ। ଓକେ, ହୋଲ୍ ବନେଇ ସାରିଲା ପରେ ସେ ହୋଲ୍ ଭିତରେ ଧର ମୋତେ ଚିଲି ଅଏଲ୍ଟା ପସନ୍ଦ, ତ ମୁଁ କ'ଣ କରିବି, ଅଳ୍ପ ଟିକେ ଚିଲି ଅଏଲ୍ ନେବି, ସେ ହୋଲ୍ ଭିତରେ ମୁଁ ପୁରେଇବି। So now the dim sum has chili oil in it, and now ସଲ୍ଟଟା ଟିକେ ମିସିଂ ଅଛି, but there is flavour in it. ମୋତେ ଲାଗୁଛି ଟିକେ ସଲ୍ଟ ହେଇଥିଲେ ଗେମ୍ ଚେଞ୍ଜର ହେଇଥାନ୍ତା। This is the chicken breast cooked with sausage inside it. This is another good thing. ୟାକୁ ଯଦି ଆମେ କଟ୍ କରିବା, ୟାର ଭିତରୁ ଧରିଲୁ ଏଇଟା ଫୋକ୍, ପୁରା ଫୋକ୍ ଦେ, ଫୋକ୍ଟା ପୁରା ପୁରା। ହଁ, ୟା ଭିତରେ ଦେଖ ସସେଜ୍ ପଶିଛି। So we'll see how this one tastes. खिलाओ। ଗୁଡ୍ ସସ୍, ବଢ଼ିଆ ସସ୍।